ଜୀବନ ସବୁଠାରୁ ମୂଲ୍ୟବାନ। ତେବେ ସଡ଼କ ଦୁର୍ଘଟଣା ହେଉ ଅବା ଦୈବୀ ଦୁର୍ବିପାକରେ ହେଉ, ପ୍ରତିଟି ଜୀବନକୁ ସୁରକ୍ଷା ଦେବା ପାଇଁ ସଭିଏଁ ଉଦ୍ୟମ କରିବା ଆବଶ୍ୟକ। ଆଜି ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ରକ୍ଷକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରେଡ୍କ୍ରସ୍ ପ୍ରଶିକ୍ଷକମାନେ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଯୋଗଦେଇ ରେଡ୍କ୍ରସ୍ ପ୍ରଶିକ୍ଷକମାନଙ୍କୁ ରକ୍ଷକ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣ ଓ ସ୍ୱେଚ୍ଛାସେବୀମାନଙ୍କୁ ଅବଗତ କରି ଜୀବନ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ, ପରିବହନ ବିଭାଗ ଓ ରେଡ୍କ୍ରସ୍ ପ୍ରଶିକ୍ଷକ ଯୋଗଦେଇ ଜୀବନ ସୁରକ୍ଷାର ବାର୍ତ୍ତା ବାଣ୍ଟିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ସ୍ୱେଚ୍ଛାସେବୀ ଅଥବା ସ୍ଥାନୀୟ ଲୋକେ ତୁରନ୍ତ ଚିକିତ୍ସାଳୟକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି। ଆଉ ଚିକିତ୍ସାଳୟକୁ ଆଣିବା ପାଇଁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ପୋଲିସ କିମ୍ବା କୌଣସି ସ୍ୱାସ୍ଥ୍ୟ କର୍ମଚାରୀ କୌଣସି ପ୍ରଶ୍ନ ପଚାରି ପାରିବେ ନାହିଁ। ତେବେ ପୋଲିସ ଭୟରେ ଲୋକେ ଆହତ ବ୍ୟକ୍ତିଙ୍କୁ ସହଯୋଗ କରୁନଥିବା ବେଳେ ଏହି ରକ୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସର ଭୟ ଜନସାଧାରଣଙ୍କ ମନରୁ ଦୂର କରିବା ପାଇଁ ଚେଷ୍ଟା କରାଯାଇଛି। ଜିଲ୍ଲାରେ 10 ଗୋଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଥିବା ବେଳେ ବ୍ଲାକ୍ ସ୍ପଟ୍ ଅଞ୍ଚଳର ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ କରିବାରେ ସୁବର୍ଣ୍ଣପୁର ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଦୁର୍ଘଟଣାରେ ଓ ଦୁର୍ଘଟଣା ଜନିତ ମୃତ୍ୟୁକୁ ଶୂନ ପର୍ଯ୍ୟନ୍ତ ଖସାଇ ଆଣିବାକୁ ମିଳିତ ପ୍ରୟାସ ଆରମ୍ଭ ହୋଇଛି।
ଆଗରୁ ଆମର ଗୁଡ୍ ସମାରିଟାନ୍ ପଲିସି ବି ରହିଛେ। ଯିଏ ବି ନେଇକରି ଆସିବା, ତାହେଲେ ପୋଲିସ କେନ ମାନେ ଆସ୍କ ଦେମ୍ ଦ କ୍ୱେଶ୍ଚିନ୍ସ ଏବଂ ସେମାନେ ହସ୍ପିଟାଲରେ ପହଞ୍ଚେଇ ପାରିବେ। ହସ୍ପିଟାଲ ଅଥରିଟି ବି ସେମାନଙ୍କୁ ତାହେଲେ କ୍ୱେଶ୍ଚିନ୍ସ ନାଇଁ କରିପାରନ୍। ତ ଡେଫିନେଟଲି ଏଥିରେ ହେଉଛି ଜୀବନଟା ସବୁଠାରୁ ବଡ଼ ଜିନିଷ ହେ, ତ ତାହାକେ ଆଖି ଆଗରେ ରଖା ହେଇଛେ। ତେଣୁକରି ଅସୁବିଧା କିଛି ନାହିଁ। This is also, there are also judgement from the Supreme Court. ତ ଅସୁବିଧା କିଛି ନାହିଁ ହୁଏ, ଲୋକେ ଡରବାର କି ଭୟଭୀତ ହେବାର କିଛି ନାହିଁ।
ଆମର ଗୋଟେ RTO, police ଆଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ନେଇ 10ଟା ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି। ବର୍ତ୍ତମାନ ସାରା ରାଜ୍ୟରେ ଆମର ଟ୍ରାନ୍ସପୋର୍ଟ କମିଶନର ଏ ରକ୍ଷକ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯଦ୍ୱାରା କି 10ଟା ଜିଲ୍ଲାରେ ହେଇଛି, ତିନି ତିନିଟା ଜିଲ୍ଲାକୁ ଟ୍ୟାଗ୍ କରାହେଇଛି। ଆମର ଗତ 24/11/2021ରେ ସମ୍ବଲପୁରଠାରେ ହେଇଥିଲା। ସୋନପୁର, ବରଗଡ଼, ସମ୍ବଲପୁରକୁ ନେଇକରି ଏକ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ଆମ ଜିଲ୍ଲାରୁ 9 ଜଣ ରେଡ଼କ୍ରସ୍ କାଉନସିଲର ମାନେ ଯାଇଥିଲେ, ସେମାନେ ଟ୍ରେନିଂ ନେଇକରି ଆସିଛନ୍ତି। ଆଜି ଆମର ଏଇଠି
ଏ ଭାଇ ଆଜ୍ଞା, ଟିକେ ତୁମ ପଡ଼।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।